ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୋୟା ଚିଲି ବା ଚିଲି ସୋୟାବିନ୍ର ରେସିପି। ଏ ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ବହୁତ ହି କମ୍ ସମୟରେ ଆପଣ ଆକୁ ଘରେ ବନେଇ ପାରିବେ। ଆକୁ ବନେଇବା ବି ବହୁତ ହି ଇଜି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଆମେ ସୋୟାବିନ୍କୁ ସିଝେଇବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ପାଣିକୁ ଗରମ ହେବା ପାଇଁ ରଖିନେଇଛି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଲୁଣ। ତାପରେ ଏଥିରେ ଦେଇଦେବା ଗୋଟେ ବାଉଲ୍ ସୋୟାବିନ୍। ଗ୍ରାମ୍ସରେ ମାପିଲେ 100 ଗ୍ରାମ ହେବ। ତାପରେ ଆକୁ କଭର୍ କରି 4ରୁ 5 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ ଏଠି ଦେଖନ୍ତୁ, ସୋୟାବିନ୍ ଆଗ ଅପେକ୍ଷା ଫୁଲି ଯାଇଛି ଆଉ ଭଲ ଭାବେ ସିଝି ଯାଇଛି ମଧ୍ୟ। ଏବେ ଆକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଆଉ ଆକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ପାଖାପାଖି 15ରୁ 20 ମିନିଟ୍ ପରେ ଏଠି ଆମର ସୋୟାବିନ୍ ଭଲ ଭାବେ ଥଣ୍ଡା ହୋଇଯାଇଛି। ଏବେ ଆକୁ ହାତ ସାହାଯ୍ୟରେ ଚିପୁଡ଼ି ଦେବା, ଯାହାଦ୍ୱାରା କି ଏଥିରେ ଥିବା ପାଣି ଭଲ ଭାବେ ବାହାରିଯିବ। ତ ଏଇ ସେମ୍ ପ୍ରୋସେସ୍ରେ ସବୁ ସୋୟାବିନ୍ରୁ ପାଣିକୁ ଭଲ ଭାବେ ବାହାର କରି ନେବା। ଏଠି ମୁଁ ଏକ୍ସଟ୍ରା ପାଣି ସବୁ ସୋୟାବିନ୍ରୁ କାଢ଼ି ନେଇଛି। ଏବେ ଆକୁ ମ୍ୟାରିନେଟ୍ କରିବା। ତ ଏଥିରେ ଦେଇଦେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଯଦି ଆପଣ ଏଠି ନର୍ମାଲ୍ ଚିଲି ପାଉଡ଼ର ୟୁଜ୍ କରୁଛନ୍ତି, ତ କମ୍ ପରିମାଣରେ ଦେବେ ଆପଣଙ୍କ ଟେଷ୍ଟ ଅନୁସାରେ। କିନ୍ତୁ କାଶ୍ମୀରୀ ଚିଲି ପାଉଡ଼ର ଦେବା ଦ୍ୱାରା ବହୁତ ହି ଭଲ କଲର୍ ଆସିଥାଏ। ତା ସହ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏବେ ଏସବୁକୁ ହାତରେ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଇଏ ଭଲ ଭାବେ ଗୋଳେଇ ହୋଇଯାଇଛି। ମସଲା ସବୁ ସୋୟାବିନରେ ଭଲ ଭାବେ ଲାଗିଯାଇଛି। ଏବେ ଏଥିରେ ଦେଇଦେବା କର୍ଣ୍ଣଫ୍ଲାୱାର। ତ ଏଠି ମୁଁ 4 ଚାମଚ କର୍ଣ୍ଣଫ୍ଲାୱାର ଦେଇଛି। ଆପଣ ସୋୟାବିନ୍ର କ୍ୱାଣ୍ଟିଟି ଅନୁସାରେ ଏଥିରେ କର୍ଣ୍ଣଫ୍ଲାୱାର ଦେବେ, ଯେମିତି କର୍ଣ୍ଣଫ୍ଲାୱାର ସୋୟା ଉପରେ ଭଲ ଭାବେ କୋଟ୍ ହୋଇଯିବ। ତାପରେ ଆକୁ ଆଉଥରେ ହିଁ ହାତରେ ଭଲ ଭାବେ ଗୋଳାଇ ନେବା। ଏଠି ମୁଁ 100 ଗ୍ରାମ ସୋୟାବିନ୍ ପାଇଁ 4 ଚାମଚ କର୍ଣ୍ଣଫ୍ଲାୱାର ଦେଇଛି। ଏଥିରେ ଆଉ ଏକ୍ସଟ୍ରା ପାଣି ଆଡ଼୍ କରିବେନି। ସୋୟାବିନ୍ରେ ଯେତିକି ପାଣି ଥିବ, ସେତିକିରେ ହିଁ ଇଏ ଭଲ ଭାବେ ଗୋଳେଇ ହୋଇଯିବ। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ସବୁ ଭଲ ଭାବେ ଗୋଳେଇ ହୋଇଗଲାଣି। ଏବେ ଆକୁ ରେଷ୍ଟ କରିବା ପାଇଁ ରଖିନେବା, ତାପରେ ହିଁ ଆକୁ ଫ୍ରାଏ କରିବା। ତ ଏଠି ଆମର ସୋୟାବିନ୍ ରେଷ୍ଟ ହେବାର 15 ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ତ ଏଠି ମୁଁ ରିଫାଇନ୍ ତେଲକୁ ଗରମ ହେବା ପାଇଁ ଆଗରୁ ରଖିନେଇଥିଲି। ତେଲ ବି ଏଠି ଆମର ଗରମ ହୋଇଗଲାଣି। ଏବେ ଏଥିରେ ସୋୟାବିନ୍କୁ ଦେଇଦେବା। ତ ଆପଣ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଛାଣିବେ। ଯଦି ଆପଣ ଆକୁ ଏଠି ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତାହେଲେ ସୋୟାବିନ୍ର ଉପର ହୋଇଯିବ, ଭିତର ହୋଇନଥିବ। ଆଉ ଯଦି ପୁରା ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ, ତାହେଲେ ସୋୟାବିନ୍ ବହୁତ ତେଲ ସୋକ୍ କରିବ ଆଉ ଟାଣ ହୋଇଯିବ, କ୍ରିସ୍ପି ହେବନି। ଦେଖନ୍ତୁ, ଇଏ ଫ୍ରାଏ ହୋଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି ଆଉ ଇଏ ଭଲ ଭାବେ କ୍ରିସ୍ପି ମଧ୍ୟ ହୋଇଯାଇଛି। ତ ଏଇଠି ଆମର କ୍ରିସ୍ପି ସୋୟାବିନ୍ ରେଡ଼ି ହୋଇଯାଇଛି। ଏବେ ଆକୁ ଛାଣି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଆମର ସୋୟାବିନ୍ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆ ପାଇଁ ସସ୍ ବା ଗ୍ରେଭି ବନେଇବା। ଏଠି ମୁଁ ଗୋଟେ ପ୍ୟାନ୍ରେ ନେଇଯାଇଛି 3ରୁ 4 ଚାମଚ ତେଲ। ଏ ସେମ୍ ଅଏଲ୍ ଯେଉଁଥିରେ ଆମେ ସୋୟାବିନ୍କୁ ଆଗରୁ ଫ୍ରାଏ କରିଥିଲେ। ଏବେ ଏ ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ତ ଏଠି ଦେଖନ୍ତୁ, ତେଲ ଆମର ଗରମ ହୋଇଗଲାଣି। ଏବେ ଏଥିରେ ଦେଇଦେବା ଫାଇନଲି ଚପ୍ଡ ଅଦା ଆଉ ରସୁଣ।
ତ ଏଠି ମୁଁ 1 ଚାମଚ ଅଦା ଆଉ 1 ଚାମଚ ରସୁଣ ନେଇଛି। ଏବେ ୟାକୁ 5ରୁ 6 ସେକେଣ୍ଡ ପାଇଁ ତେଲରେ ଭାଜି ନେବା, ବେଶୀ ଟାଇମ୍ ଭାଜିବେନି। ତାପରେ ସାଙ୍ଗେ ସାଙ୍ଗେ ଏଥିରେ ଦେଇଦେବା କଟା କଞ୍ଚା ଲଙ୍କା ଆଉ କଟା ପିଆଜ। ତ ଏଠି ମୁଁ 1 ଚାମଚ କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଏସବୁକୁ ଗୋଳାଇକି ଭାଜିବା। ବେଶୀ ଟାଇମ୍ ଭାଜିବେନି, ଯେମିତି ପିଆଜ ହାଲକା ଟ୍ରାନ୍ସପାରେଣ୍ଟ ହୋଇଯିବ ବା ସଫ୍ଟ ହୋଇଯିବ ସେମିତି ହିଁ ଭାଜିବେ, ତାଠୁ ବେଶୀ ଭାଜିବେନି ୟାକୁ। ଦେଖନ୍ତୁ, ପିଆଜ ଏଠି ହାଲକା ଭାଜି ହୋଇଗଲାଣି। ଏବେ ଏଥିରେ ଦେଇଦେବା କ୍ୟାପ୍ସିକମ୍ ଆଉ ପିଆଜକୁ। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଏବେ ଏସବୁକୁ ଗୋଳାଇକି ଭାଜିବା। ଆକୁ ବେଶୀ ଟାଇମ୍ ଭାଜିବେନି, ହାଇ ଫ୍ଲେମ୍ରେ 30ରୁ 40 ସେକେଣ୍ଡ ପାଇଁ ଭାଜି ନେବେ। ପିଆଜ କ୍ୟାପ୍ସିକମ୍ ଏଠି ଟିକେ କଞ୍ଚା ରହିଲେ ହିଁ ଖାଇବାକୁ ବେଶୀ ଭଲ ଲାଗେ। ତ ଏବେ ଏଥିରେ ଦେଇଦେବା 1 ଚାମଚ red chilli sauce. Red chilli sauce ବଦଳରେ ଆପଣ ଏଠି ଗ୍ରୀନ୍ ଚିଲି ସସ୍ ମଧ୍ୟ ଦେଇପାରିବେ। ତାପରେ ଏଥିରେ ଦେଇଦେବା 1 ଚାମଚ ସୋୟା ସସ୍, ଅଳ୍ପ ଲୁଣ ଆଉ ଗୋଟେ ପିଞ୍ଚ ହେବ ଅଜିନାମୋଟୋ, ଏଇଟା ପୁରାପୁରି ଅପସନାଲ୍। ଏବେ ଏଇସବୁକୁ ଗୋଳାଇକି କିଛି ସେକେଣ୍ଡ ପାଇଁ ଭାଜି ନେବା। ଦେଖନ୍ତୁ, ଇଏ ଭାଜି ହୋଇ ଆସିଲାଣି। ଏବେ ଏଥିରେ ଦେଇଦେବା ହାଫ୍ କପ୍ ପାଣି। ତ ମୁଁ ଏଠି ଡ୍ରାଏ ସୋୟା ଚିଲି ବନେଇବି, ସେଥିପାଇଁ ଏଠି ହାଫ୍ କପ୍ ପାଣି ଦେଇଛି। ଯଦି ଆପଣ ଗ୍ରେଭି ବାଲା ବନେଇବେ ତାହେଲେ ଏଠି 1 କପ୍ ପାଣି ଦେବେ। ଏବେ ଏଇସବୁକୁ ଥରେ ଭଲ ଭାବେ ଫୁଟିବାକୁ ଦେବା। ଦେଖନ୍ତୁ, ଏଠି ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ 2 ଚାମଚ ଟମାଟୋ ସସ୍ ଦେଇ ଆକୁ ଥରେ ଭଲ ଭାବେ ଗୋଳାଇ ନେବା। ଏବେ ଗୋଟେ ବାଉଲରେ ହାଫ୍ ଚାମଚ କର୍ଣ୍ଣଫ୍ଲାୱାର ନେବା ଆଉ ଅଳ୍ପ ପାଣି ଦେଇ ଆକୁ ଗୋଳାଇ ନେବା। ଯଦି ଆପଣ ଗ୍ରେଭି ବାଲା ସୋୟା ଚିଲି ବନେଇଛନ୍ତି ତାହେଲେ ଏଠି 1 ଚାମଚ କର୍ଣ୍ଣଫ୍ଲାୱାର ନେଇଯିବେ। ଏବେ ଏ ମିକ୍ସଚରକୁ ସସ୍ରେ ଦେଇଦେବା। ଏହାଦ୍ୱାରା ଆମ ସସ୍ ଥିକ୍ ହୋଇଯିବ ଆଉ ସୋୟାବିନ୍ ଉପରେ ଭଲ କୋଟିଂ ଆସିଯିବ। ଦେଖନ୍ତୁ, ଏଠି ଆମର ସସ୍ ରେଡ଼ି ହୋଇଯାଇଛି। ଏବେ ଏଥିରେ ସୋୟାବିନ୍କୁ ଆଡ଼୍ କରିଦେବା ଆଉ ଏଇ ସୋୟାବିନ୍କୁ ଭଲ ଭାବେ ମିକ୍ସ କରିନେବା, ଯେମିତି ସସ୍ ଭଲ ଭାବେ ସୋୟାବିନ୍ରେ ଲାଗିଯିବ। ଲାଷ୍ଟକୁ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର। ଦେଖନ୍ତୁ, ଏଠି ଆମର ଗରମା ଗରମ ସୋୟା ଚିଲି ରେଡ଼ି ହୋଇଯାଇଛି ସର୍ଭ ହେବା ପାଇଁ। ତ ଆପଣ ଆକୁ ରୁଟି କି ପରଟା ସହ ସର୍ଭ କରିପାରିବେ, ତା ସହ ଆକୁ ଏମିତି ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ଆମର ଟେଷ୍ଟି ଟେଷ୍ଟି ଗରମା ଗରମ crispy dry soya chilli ready ହୋଇଯାଇଛି। ଆପଣ ଏ ରେସିପିକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।